ଗୋଟେ ମର୍ଯ୍ୟାଦାର ପ୍ରଶ୍ନ ଏବେ ସେଇଟା। ରାଷ୍ଟ୍ରପତିଙ୍କ ଗାଁକୁ ଆଲୁଅ ନାହିଁ ବୋଲି ବାରମ୍ବାର କହିଲା ବେଳକୁ ଆମକୁ ବି ଶୁଣିଲା ବେଳକୁ ବି ଲାଜ ମାଡ଼ୁଛି। ତେଣୁ ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ରାଷ୍ଟ୍ରପତିଙ୍କର ଏ ଗସ୍ତ ବିକାଶ ସହିତ କୌଣସି ପ୍ରକାର ସଂଯୋଗ ନାହିଁ। ରାଷ୍ଟ୍ରପତିଙ୍କର ଗସ୍ତ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ରଥଯାତ୍ରା ପାଇଁ ତାଙ୍କର ଗୋଟିଏ ଦିନ ଥିଲା। ତେଣୁ ଏଇ ଯେଉଁ କାଲି ପ୍ରଜାପିତା ବ୍ରହ୍ମକୁମାରୀ ବା ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ତେଣୁ ତାଙ୍କର ଏଇ ଯାତ୍ରାକୁ, ଏଇ ଯେଉଁ ଗସ୍ତକୁ ବିକାଶ ସହିତ ଯୋଡ଼ା ଯାଇ ନପାରେ। ଆପଣ ଯାହା କହୁଛନ୍ତି, ତାଙ୍କ ଗାଁ ମଧ୍ୟ ଏଯାଏଁ ଅନ୍ଧାର ଅଛି। ଆଶା କରିବା ବର୍ତ୍ତମାନ ତ ରାଜ୍ୟରେ ବିଜେପି ସରକାର ଆସିଲେଣି, ଖୁବ୍ ଶୀଘ୍ର ତାଙ୍କ ଗାଁ ବି ଆଲୋକିତ ହେବ। ଯେହେତୁ ରାଷ୍ଟ୍ରପତିଙ୍କର ଜନ୍ମମାଟି, ରାଷ୍ଟ୍ରପତିଙ୍କର ଗାଁ, ଖୁବ୍ ଶୀଘ୍ର ମଧ୍ୟ ତାହା ଆଲୋକିତ ହେବ। ଗୋଟେ ମର୍ଯ୍ୟାଦାର ପ୍ରଶ୍ନ ଏବେ ସେଇଟା। ରାଷ୍ଟ୍ରପତିଙ୍କ ଗାଁକୁ ଆଲୁଅ ନାହିଁ ବୋଲି ବାରମ୍ବାର କହିଲା ବେଳକୁ ଆମକୁ ବି ଶୁଣିଲା ବେଳକୁ ବି ଲାଜ ମାଡ଼ୁଛି। ସେଇଟା ପୂର୍ବ ସରକାର ଦାୟୀ ଯଦି ଥିଲେ, ବର୍ତ୍ତମାନ ସରକାର ତାକୁ ପୂରଣ କରନ୍ତୁ।